ରାସନ ସାମଗ୍ରୀ ପ୍ରଦାନରେ ଘୋର ଅନିୟମିତତା, ଗଣଧାରଣାରେ ହିତାଧିକାରୀ। ବନ୍ତ ବ୍ଲକ ସେଣ୍ଢତିରା ପଞ୍ଚାୟତରେ ରାସନ ସାମଗ୍ରୀ ପ୍ରଦାନରେ ଘୋର ଅନିୟମିତତା ଦେଖାଦେଇଛି, ଯାହାର ପ୍ରତିବାଦରେ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ସୂଚନାଯୋଗ୍ୟ, ଡିସେମ୍ବର ମାସରୁ ପଞ୍ଚାୟତର ରାସନ କାର୍ଡ ହିତାଧିକାରୀମାନଙ୍କୁ 4 ମାସର ମାଗଣା ଚାଉଳ, ଏକ ମାସର 1 ଟଙ୍କିଆ ଚାଉଳ ପ୍ରଦାନ କରାଯାଇନାହିଁ। ଫଳରେ ହିତାଧିକାରୀମାନେ ଏନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ ବନ୍ତ ଏବଂ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନେଇନଥିଲେ। ଫଳରେ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ ଦାସ, କାଶୀନାଥ ଜେନା, ମଦନମୋହନ ଖୁଣ୍ଟିଆ, ଗୋଦାବରୀଶ ଗାହାଣ ପ୍ରମୁଖ ପଞ୍ଚାୟତ ସମ୍ମୁଖରେ ଗଣଧାରଣା ଦେଇଥିବା ବେଳେ ବରିଷ୍ଠ ବିଜେଡି ନେତା ସୁଧାଂଶୁ ଶେଖର ନାୟକ, ପଞ୍ଚାୟତ ବିଜେଡି ସଭାପତି ଋଷିକେଶ ପାତ୍ର ପ୍ରମୁଖ ଉପସ୍ଥିତ ରହି ଅନଶନକାରୀଙ୍କୁ ସମର୍ଥନ କରିଥିଲେ। ଅନଶନ ଖବର ପାଇ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ଚନ୍ଦ୍ରଶେଖର ପାତ୍ର, ଏସିଏସ୍ଓ ଶରତ ଚନ୍ଦ୍ର ବେହେରା, ବନ୍ତ ବିଡିଓ ଶୁଭ ଦର୍ଶନ ମିଶ୍ର ଏବଂ ବ୍ଲକ ଯୋଗାଣ ଅଧିକାରୀ ଅଶୋକ କୁମାର ବେହେରା ପ୍ରମୁଖ ପଞ୍ଚାୟତରେ ପହଞ୍ଚି ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ଦାସଙ୍କ ଉପସ୍ଥିତିରେ ତଦନ୍ତ କରିବା ସହ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆସନ୍ତା 20 ତାରିଖ ସୁଦ୍ଧା ଏସି ନୋଟ୍ ଏବଂ ସେଲ୍ ରେଜିଷ୍ଟର ଦାଖଲ କରିବାକୁ କହିଥିଲେ। 20 ତାରିଖ ପରେ ଏସି ନୋଟ୍ ଏବଂ ସେଲ୍ ରେଜିଷ୍ଟର ଆଧାରରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ପ୍ରତ୍ୟାହୃତ ହେବ ନାହିଁ ବୋଲି ଅନଶନକାରୀମାନେ ରୋକଠୋକ୍ ମନା କରିଥିଲେ। ପରେ ତଦନ୍ତକାରୀ ଅଧିକାରୀମାନେ ଘଟଣାସ୍ଥଳରୁ ଫେରିଆସିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।